କରମଣ୍ଡଳ ଟ୍ରେନ୍ ଟ୍ରାଜେଡି। ଭୟଙ୍କର ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288। ମେଡିକାଲରେ ଭର୍ତ୍ତି ହୋଇଛନ୍ତି 1175, ଡିସଚାର୍ଜ ହେଲେଣି 793ରୁ ଅଧିକ। ଆହତଙ୍କୁ ମିଳୁଛି ଉନ୍ନତ ଚିକିତ୍ସା, ସରିଛି ଉଦ୍ଧାର କାର୍ଯ୍ୟ। ଲୋକଙ୍କ ସୁରକ୍ଷାକୁ ସରକାରଙ୍କ ପ୍ରାଥମିକତା। ଟ୍ରେନ୍ ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଟ୍ରାକ୍ରୁ ହଟିଲା କ୍ଷତିଗ୍ରସ୍ତ 21 ବଗି, ଖାଲି ହେଉଛି ରେଳ ଲାଇନ୍। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ପ୍ରୟାସ ଚାଲିଛି। ବିଦ୍ୟୁତ୍ ଖୁଣ୍ଟ ଏବଂ ଲାଇନ୍ ମରାମତି କାମ, ଆଉ 3 ୱାଗନକୁ କରାଯିବ ନିୟୋଜିତ। ରେଳ ଦୁର୍ଘଟଣା ପରେ ଭୁବନେଶ୍ୱର ଆସିଲା ମୃତଦେହ। 160ଟି ମରଶରୀର ବାଲେଶ୍ୱରରୁ ଭୁବନେଶ୍ୱର ଆଣିଲା ପ୍ରଶାସନ। ଉଠାଗଲା ଫଟୋ, ଚାଲିଛି ମୃତଦେହର ଚିହ୍ନଟ ପ୍ରକ୍ରିୟା। ପରିବାର ଲୋକଙ୍କୁ କରାଯିବ ସହଯୋଗ, ଡିସ୍ପୋଜ ପାଇଁ ନିଆଯିବ ପଦକ୍ଷେପ। କୋରାପୁଟ ସେମିଳିଗୁଡ଼ା ଦୁଧାରୀ ପଞ୍ଚାୟତରେ ଅଭାବନୀୟ ଘଟଣା। ବିଷାକ୍ତ ଆଇସ୍କ୍ରିମ୍ ଖାଇ 81 ଅସୁସ୍ଥ। ବଦଳିଗୁଡ଼ା, ଘଟଗୁଡ଼ା, ଦୁଧାରୀ ଗାଁରେ 77 ଜଣ ଖାଇଥିଲେ ଆଇସ୍କ୍ରିମ୍। ସୁନାବେଡ଼ା ହସ୍ପିଟାଲରେ 45 ମହିଳା, 11 ପୁରୁଷ, 14 ଶିଶୁଙ୍କ ଚିକିତ୍ସା ଜାରି। ଦାମନଯୋଡ଼ି ମେଡିକାଲରେ 11 ଜଣ ହେଉଛନ୍ତି ଚିକିତ୍ସିତ। ପବିତ୍ର ସ୍ନାନ ପୂର୍ଣ୍ଣିମା, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କଲେ ଭାଇ ଭଉଣୀ। 108 ଗରା ସୁବାସିତ ଜଳରେ ଗାଧୋଇବେ ଶ୍ରୀଜୀଉ। ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ସିଙ୍ଗାପୁରରେ ପାଳିତ ହେବ ଓଡ଼ିଶା ଦିବସ। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଗଦେବେ ପ୍ରବାସୀ ଓଡ଼ିଆଙ୍କ ସହ ମିଶନ ଶକ୍ତି ମା। ଗତକାଲି ଭୁବନେଶ୍ୱରରୁ ସିଙ୍ଗାପୁର ଆରମ୍ଭ ହୋଇଥିଲା ସିଧାସଳଖ ବିମାନ ସେବା। ଯାଇଛନ୍ତି ମା, ସ୍ୱାସ୍ଥ୍ୟକର୍ମୀ ଏବଂ ଛାତ୍ରଛାତ୍ରୀ।